ରଥଯାତ୍ରା ସମୟରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଯାତ୍ରୀଙ୍କ ସୁରକ୍ଷା, ସୁଗମ ଯାତାୟାତ ଏବଂ ଟ୍ରାଫିକ୍ ପରିଚାଳନାକୁ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ପରିବହନ ବିଭାଗ କମିଶନର, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ଯାତାୟାତକୁ ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ଉପରେ ବୈଠକରେ ଫୋକସ୍ କରାଯାଇଛି। ଅତିରିକ୍ତ ବସ୍ ଚଳାଚଳ ପାଇଁ ଅସ୍ଥାୟୀ ପରମିଟ୍ ପ୍ରଦାନ, ସମସ୍ତ ବସ୍ରେ ପ୍ରାଥମିକ ଚିକିତ୍ସା କିଟ୍, ଓଆର୍ଏସ୍ ଏବଂ ପାନୀୟ ଜଳ ବ୍ୟବସ୍ଥା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଓ ଯାତ୍ରୀ ସହାୟତା କେନ୍ଦ୍ର ପରିଚାଳନା, ବସ୍ ଚାଳକ ଏବଂ କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ ବ୍ୟବସ୍ଥା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏହା ସହିତ ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରି ଫିଟନେସ୍, ପରମିଟ୍, ଓଭରଲୋଡିଂ ଏବଂ ଟ୍ରାଫିକ୍ ନିୟମ ପାଳନର କଡ଼ାକଡ଼ି ଯାଞ୍ଚ, ଏନ୍ଏଚ୍ 16 ଏବଂ ଏନ୍ଏଚ୍ 316ରେ ସ୍ପିଡ୍ ଚେକିଂ ଏବଂ ଇଣ୍ଟରସେପ୍ଟର ମାଧ୍ୟମରେ ନଜରଦାରୀ, ରାସ୍ତାରେ ଅଚଳ ହୋଇପଡ଼ୁଥିବା ଗାଡ଼ି ପାଇଁ ବ୍ରେକ୍ଡାଉନ୍ ସେବା, ପୋଲିସ, ଆରଟିଓ, ଏନ୍ଏଚ୍ଆଇ ଏବଂ ବସ୍ ମାଲିକ ସଂଘ ସହିତ ସମନ୍ୱୟରେ ଟ୍ରାଫିକ୍ ପରିଚାଳନା ଓ ଜାତୀୟ ରାଜପଥରେ ଏନ୍ଏଚ୍ଆଇର ହାଇ ପାଟ୍ରୋଲିଂକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ତ ଟ୍ରାଫିକ୍ ପରିଚାଳନାକୁ ନେଇକି ଏଠି ଆଲୋଚନା ହେଇଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ରଥଯାତ୍ରା ସମୟରେ ପରିବହନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ରହିବ, ସୁଦୃଢ଼ ରହିବ, ତାକୁ ନେଇକି ଏଠି ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦିଗକୁ ନେଇକି ଏଠି ଆଲୋଚନା ହୋଇଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ନିଜର ସହମତି ପ୍ରକାଶ କରିଛନ୍ତି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ରଥଯାତ୍ରା ସମୟରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଯାତ୍ରୀଙ୍କ ସୁରକ୍ଷା, ସୁଗମ ଯାତାୟାତ ଏବଂ ଟ୍ରାଫିକ୍ ପରିଚାଳନାକୁ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ପରିବହନ ବିଭାଗ କମିଶନର, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ଯାତାୟାତକୁ ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ କରିବା ଉପରେ ବୈଠକରେ ଫୋକସ୍ କରାଯାଇଛି। ଅତିରିକ୍ତ ବସ୍ ଚଳାଚଳ ପାଇଁ ଅସ୍ଥାୟୀ ପରମିଟ୍ ପ୍ରଦାନ, ସମସ୍ତ ବସ୍ରେ ପ୍ରାଥମିକ ଚିକିତ୍ସା କିଟ୍, ଓଆର୍ଏସ୍ ଏବଂ ପାନୀୟ ଜଳ ବ୍ୟବସ୍ଥା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଓ ଯାତ୍ରୀ ସହାୟତା କେନ୍ଦ୍ର ପରିଚାଳନା, ବସ୍ ଚାଳକ ଏବଂ କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ ବ୍ୟବସ୍ଥା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏହା ସହିତ ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରି ଫିଟନେସ୍, ପରମିଟ୍, ଓଭରଲୋଡିଂ ଏବଂ ଟ୍ରାଫିକ୍ ନିୟମ ପାଳନର କଡ଼ାକଡ଼ି ଯାଞ୍ଚ, ଏନ୍ଏଚ୍ 16 ଏବଂ ଏନ୍ଏଚ୍ 316ରେ ସ୍ପିଡ୍ ଚେକିଂ ଏବଂ ଇଣ୍ଟରସେପ୍ଟର ମାଧ୍ୟମରେ ନଜରଦାରୀ, ରାସ୍ତାରେ ଅଚଳ ହୋଇପଡ଼ୁଥିବା ଗାଡ଼ି ପାଇଁ ବ୍ରେକ୍ଡାଉନ୍ ସେବା, ପୋଲିସ, ଆରଟିଓ, ଏନ୍ଏଚ୍ଆଇ ଏବଂ ବସ୍ ମାଲିକ ସଂଘ ସହିତ ସମନ୍ୱୟରେ ଟ୍ରାଫିକ୍ ପରିଚାଳନା ଓ ଜାତୀୟ ରାଜପଥରେ ଏନ୍ଏଚ୍ଆଇର ହାଇ ପାଟ୍ରୋଲିଂକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ତ ଟ୍ରାଫିକ୍ ପରିଚାଳନାକୁ ନେଇକି ଏଠି ଆଲୋଚନା ହେଇଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ରଥଯାତ୍ରା ସମୟରେ ପରିବହନ ବ୍ୟବସ୍ଥା କେମିତି ଶୃଙ୍ଖଳିତ ରହିବ, ସୁଦୃଢ଼ ରହିବ, ତାକୁ ନେଇକି ଏଠି ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦିଗକୁ ନେଇକି ଏଠି ଆଲୋଚନା ହୋଇଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ନିଜର ସହମତି ପ୍ରକାଶ କରିଛନ୍ତି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।